ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପୂର୍ବରୁ ବିଜେପିର ସଜବାଜ। ରାଜ୍ୟ ବିଜେପିର ବିଭିନ୍ନ ମୋର୍ଚ୍ଚା ସଭାପତି ଓ ଜିଲ୍ଲା ସଙ୍ଗଠନ ପ୍ରଭାରୀ ଘୋଷଣା କରାଯାଇଛି। ରାଜ୍ୟ ବିଜେପିର 7ଟି ମୋର୍ଚ୍ଚା ପାଇଁ 7 ଜଣ ଯୋଗ୍ୟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 37 ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯୁବ ମୋର୍ଚ୍ଚା ସଭାପତି ଭାବେ ଅଭିଳାଷ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ମହିଳା ମୋର୍ଚ୍ଚା ସଭାପତି ଭାବେ ଐଶ୍ୱର୍ଯ୍ୟା ବିଶ୍ୱାଳ, କୃଷକ ମୋର୍ଚ୍ଚା ସଭାପତି ଭାବେ ଶୁଭ୍ରାଂଶୁ ମୋହନ ପାଢ଼ୀ, ଏସ୍ଟି ମୋର୍ଚ୍ଚା ସଭାପତି ଭାବେ କାନ୍ଦ୍ରା ସୋରେନ, ଏସ୍ସି ମୋର୍ଚ୍ଚା ସଭାପତି ଭାବେ ବାଇଧର ମଲ୍ଲିକ, ଓବିସି ମୋର୍ଚ୍ଚା ସଭାପତି ଭାବେ ପ୍ରଦ୍ୟୁମ୍ନ ନାୟକ ଏବଂ ସଂଖ୍ୟାଲଘୁ ମୋର୍ଚ୍ଚା ଭାବେ ଗୁରିନ୍ଦର ସିଂଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଦଳର ଅଭିଜ୍ଞ ନେତାଙ୍କୁ ସେଲ୍ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଦଳୀୟ ନେତାଙ୍କୁ ଗୁରୁ ଦାୟିତ୍ୱ ଦେବା ବିଜେପି ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ।
ଆଜି ଯେଉଁ 7ଟି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଅଛି, 7ଟି ମୋର୍ଚ୍ଚାର ସଭାପତି ଘୋଷଣା ହେଇଛି ଏବଂ 37ଟି ସାଙ୍ଗଠନିକ ଜିଲ୍ଲା ପାଇଁ 37 ଜଣ ଯୋଗ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଉଁ ସେଲ୍ ଗୁଡ଼ିକ ଅଛି ଭାରତୀୟ ଜନତା ପାର୍ଟିର, ସେ ସେଲ୍କୁ କୋର୍ଡ଼ିନେଟ୍ କରିବା ପାଇଁ 3 ଜଣ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ IT ସେଲ୍ର ଦାୟିତ୍ୱ ମଧ୍ୟ ନୂତନ ଭାବରେ ଘୋଷଣା କରାଯାଇଛି। ଏସବୁ ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଆଗକୁ ଯିବା ପାଇଁ, ଭାରତୀୟ ଜନତା ପାର୍ଟି ତାର ବିଚାରଧାରାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ, ତାର ସଂଗଠନକୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ ଏବଂ ସରକାରଙ୍କର ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ନୂଆ ଦାୟିତ୍ୱ ଦିଆଯାଇଛି, ବହୁତ ଭଲ କାମରେ ଆସିବ।